ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋ channel True Life Vlogs by Renu ନେକେ। ମୁଇଁ ଭଲ ଅଛେଁ, ହୋପ୍ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଭଲରେ ଥାଉନ୍ ବି, ପ୍ରିକସନ୍ସ ନଉଥାଉନ୍, ମାସ୍କ ପିନ୍ଧବାର୍ ଲାଗି ବିଲକୁଲ ବି ନି ଭୁଲବେ, ହେଲ୍ଦି ଜିନିଷ୍ ଖାଇବେ ପିଇବେ। ଆଉ ମେନ୍ ଜିନିଷ୍ ହଉଛେ ଏନ୍ତା ସମୟରେ ଆମର ବେଶୀ ଡିପ୍ରେସନ୍ରେ ଯିବାର୍ ଲାଗି ପଡ଼୍ସି, ବହୁତ ଚିନ୍ତା ବଢ଼େଇସି, ମୋର୍ ବି ହେସି। ବାକି ଟ୍ରାଏ କର୍ମା ହସ ଖୁସିରେ ରହିବାର୍ ଲାଗି ଆଉ ସବୁ ସିଚୁଏସନ୍କେ ମାନେ ଦିମାଗରୁ ହଟାବାର୍ ଲାଗି କହ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ରେ ମୁଇଁ କାଣା କରୁଛେଁ ଦେଖୁନ୍।
ଯେନ୍ ବର୍ଷା ହଉଛି ଯେ ନି କହ, ବର୍ଷା ଥି କାହିଁ ବାହାରତି ଯିବି କି କିଛି ଗୋଟେ କରବି କହିଲେ ବି କିଛି କରି ନି ହେବାର୍। ଘରେ ରହି ରହିକିନା ପାଗଲ ଏ। ଆଉ ଉଲ୍ଟା ତ ମୁଇଁ ଘରେ ଏକଲା ଅଛେଁ, ଏମାନେ ଅଫିସ ବି ଯାଇଛନ୍, ଆହୁରି ବୋରିଂ ହେଇଯିସି। ଘରେ କେହି ଗୋଟେ ଥିଲେ ଟିକେ ଭଲ ଲାଗ୍ସି କଥାବାର୍ତ୍ତା ଲାଗିକିନା କି କିଛି କରିକିନା ଟାଇମ୍ ପାସ୍ ହେଇସି କହ, ଏନ୍ତା ହିଁ ତ କିଛି ନି। ଆଉ ତାରପରେ ମୁଇଁ ପ୍ରାୟ ସନ୍ଧ୍ୟାରେ ବାହାରି ଦେଇସି, ଚାଲି ଚୁଲା ଆସି, ତ ଏନ୍ତା ବି ମୋ ଟାଇମ୍ଟା ଟିକେ ସ୍ପେଣ୍ଡ ହେଇସି। ବାକି ଯେନ୍ ଦିନୁ ବର୍ଷା ଆରମ୍ଭ ହେଇଛେ, ନାହିଁ ବାହାରକେ ଯାଇ ହଉଛି ନାହିଁ କିଛି। ଆଉ ଛତା ଧରିକିନା କାଣା ଥୋଡ଼ି ନା ୱାକିଂ କରବ କେଁ, ହେଟା କିଛି ଜରୁରୀ ପଡ଼ିଲେ ଛତା ଧରିକିନା ଟିକେ ବେଲେ ବାହାରି ଗଲେ ସେଟା ବନସି। ଆଉ ୱାକିଂ ଇ ସବୁ ତ କରିନି ହୁଏ, ଯେନ୍ତା ଇଭିନିଂ ୱାକ୍ ହେଇଗଲା କି ମର୍ଣ୍ଣିଂ ୱାକ୍ ହେଇଗଲା, କିଛି ଯାଇନି ହେବାର୍। ତ ଏଇଟା ସନ୍ଧ୍ୟା ଟାଇମ୍ ତ ଏକଲା ଅଛେ ଘରେ, ତ କାଣା କରବି କାଣା କରବି, ତ ୟାଦ ଆଇଲା ଯେନ୍ ବ୍ଲାଉଜ ଗୁଡ଼ାକ ସିଲାବାର୍ ଲାଗି ଦେଇଥିଲି ନା, ଟିକେ ଟିକେ ପିନ୍ଧଲି ବୋଲେ ହାଲକା ସା ଟାଇଟ୍ ହଉଛି। ସେମାନେ କହିଥିଲେ ଯେ ଯଦି ଟାଇଟ୍ ହେବା ତ ରିଟର୍ନ ଆନବ ବୋଲିକିନା। ବାକି ଅଲରେଡ଼ି ସେମାନେ ଚାରି ଚାରିଟା ଷ୍ଟିଚ୍ ଦେଇ ଦେଇଛନ୍, ମାନେ ନି ଦେସନ୍ କେ ଚାରି ଚାରି ଧାର ଦେଇ ଦେଇଛନ୍ ହେଇଟା। ତ ମୁଇଁ ଟିକେ ଯଦି ଖୋଲିଦେବି ତ ହେଇଯିବା, ବେଶୀ ଟାଇଟ୍ ନି ହେବା। ତ କାଁ କରି ବେକାର ମାରିଲେ ଥିବେ ତାଙ୍କ ନିକେ ନେଇଯିବି ହଇରାଣ ହେଇକିରି, ତ ବର୍ଷା ହଉଛି ଭାବୁଛେ, ଆଉ ସେଇଥିଲାଗି ନି ଯିବାର। ଆଉ ନିଜର ଏଇଟା ସୁଜି ଧରିକିନା ଖୋଲି ଦଉଛେ। ଏତ୍କି ବି ଛୋଟିଆ ଛୋଟିଆ କାମ ଯଦି ନିଜେ ନି କର୍ମା ବୋଲେ ଆଉ କେନ୍ତା ହେବା, ଆଇ କି ନୁହେଁ?
ଏଇଟା ସବୁ ସାରିଦେଲି କହ, ଏଇଟା ରଖିଦଉଛେଁ। ଆଉ ମୁଇଁ ଏକଲା ଯେତେବେଳେ ରହେସି ନା, ସେତେବେଳେ ମୋତେ କାମ ଗୁଡ଼ାକ ୟାଦ ଆସି। ଆଉ ଏକଲା ଥିଲେ କିଛି ଖୋଜି ଖୋଜିନା କାମ କଲେ ଟିକେ ଟାଇମ୍ଟା ବି ଯିସି ନା। ତ ଏଇଟା ସାରିଲି ଆଉ ଭାବୁଛେଁ ଆଜି ଟିକେ ଫେସିଆଲ୍ କରିବି ବୋଲିକିନା। ଯେତେବେଳେ ଲକଡାଉନ୍ ହେଇଥିଲା ମୁଇଁ ଗୋଟେ ଛୋଟିଆ କିଟ୍ଟେ ଘିନିକିନା ଆଣିଥିଲି, ଫ୍ରୁଟ୍ର କର୍ସି, ବାକି ଫ୍ରୁଟ୍ର ସେତ୍କି ବେଲେ ନି ଆଭେଲେବଲ୍ ଥାଇ ଅନଲାଇନ୍, ତ ମୁଇଁ ଗୋଟେ ପାପାୟାର ଆନି ଆସିଥିଲି। ତ ସେଇଟା ବଚିଛେ, ତ ଟିକେ ସେଇଟା କରିଦେବି ଭାବୁଛେଁ। ତ ସେଇଥିର୍ଲାଗି ଏଇଟା ଷ୍ଟାର୍ଟ କଲି ନ କରବାର୍ ଲାଗି। ଆଉ
ଯେନ୍ତା ସନ୍ଧ୍ୟା ହେତେ ହେତେ ଯାଉଛି ନା, ବର୍ଷା ହେନ୍ତା ବଢ଼ତେଲ ବଢ଼ତେଲ ଯାଉଛି। ସବୁନୁ ପହିଲେ ମୁଇଁ ନା କ୍ଲିନର ଦେଇଥିସି, ସେ କ୍ଲିନରରେ କ୍ଲିନ୍ କରଲି। ତାରପରେ ସେକେଣ୍ଡ ଷ୍ଟେପ୍ ହଉଛି ଆମର ସ୍କ୍ରବ୍। ତ ବହୁତ ଲୋକ ୟୁଜ୍ କରୁଥିବେ ଘର ମାନଙ୍କରେ ପ୍ରାୟ ଜଣ। ହଁ, ଏଇଟା ହେଇଥାଇପାରେ କି କାଁ କହେସନ୍ କି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର, କମ୍ପାନୀ କାଣା କି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ହେଇଥାଇପାରେ। ବାକି ପ୍ରୋସିଜର ତ ହେଇଥିସି, ପହିଲେ କ୍ଲିନଜିଂ ମିଲ୍କ, ସେନୁ ସ୍କ୍ରବ୍, ସେନୁ ଜେଲ୍, ଏନ୍ତା ସବୁ। ତ ପ୍ରାୟ ସମସ୍ତେ ଜାଣିଥିବେ ଏଇ ସବୁ। ଏଥି ଲେଖା ହେଇଛେ, "Massage gently in the circular motion for 3 to 4 minute and rinse off." 3 to 4 minute ଯାକ। ଜେଲ୍ ଅଛି। ତାରପରେ ତାକୁ କାଣା କର୍ମା? Take appropriate amount of the gel on face, finger tips and apply all over the face and neck. Massage with light circular upward motion until absorbed. ଯେତେବେଳେ ଯାକ ଚେହେରାରେ absorb नहीं ହେଇଯାଉଛି, ସେତେବେଳେ ଯାକ ଧୀରେ ଧୀରେ ହାଲକା ହାତରେ ସର୍କୁଲାର ମୋସନରେ, ଅପୱାର୍ଡ ମୋସନରେ।
ମସାଜ କ୍ରିମ୍, ଏଟାକେ 5ରୁ 10 ମିନିଟ୍ ଚେହେରାରେ ମସାଜ କରବାର ଅଛି। ଫାଇନାଲି ଲାଷ୍ଟରେ ଲଗାମା ଆମର ପ୍ୟାକ୍। ଲଗେଇ ସାରିଦେଲି ଫାଇନାଲି ପ୍ୟାକ୍। ଆଉ ପ୍ୟାକ୍ ଲଗେଇ ସାରିଦେଲେ ମତେ ଟିକେ ଶାନ୍ତି ଲାଗ୍ସି, ନହେଲେ ମୋର୍ ହାତଟା ଏନ୍ତା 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 କରିକିନା ନା ପେନ୍ ହେଇଯିସି। ଶୁଖବା ଯାକ ରଖିଦେସି ପହିଲେ। ଆଉ ଶୁଖିଗଲା, ବେଶୀ ବେଲ୍ ନି ରଖୁଁ, ପଡ଼ପଡ଼ାଲା ନ ଫେର୍ ପୋଛି ଦେସି। ଏଣ୍ଡରେ ଲଗାମା ଆମର ମଇଶ୍ଚରାଇଜିଂ ଜେଲ୍। ଏଇଟା ଲଗେଇକିନା କିଛି ସମୟ ରଖିଦେମା, ସାଙ୍ଗେ ସାଙ୍ଗେ ଆମେ ଫେସ୍ଟା ୱାଶ୍ ନି କରୁ। Hello everyone, very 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 good morning. ଆଉ ଆଜି ଦିନଟା ସମସ୍ତଙ୍କର ବଢ଼ିଆ ସେ ବିତୁ, ଭଲସେ ବିତୁ। ଆଉ ଏଇଟା ସକାଳ ଟାଇମ୍ରୁ ମୁଇଁ ଉଠିକିନା ଟିକେ ମୁଇଁ ଯେନ୍ ଏକ୍ସରସାଇଜ ନି କରସି କେଁ, ଏକ୍ସରସାଇଜ କହିଲେ ମୁଇଁ କାଣା କିଛିଟା ୟୁଟ୍ୟୁବରୁ ନା ଜୁମ୍ବା କ୍ଲାସେସ୍ ଅଛେ, ସେଟା ସେ ସବୁ ଭିଡ଼ିଓ ସବୁ ଦେଖି ଦେଖିକିନା କରସି। ଗୁଟେ ନି, ବହୁତ ସାରା ଅଛେ, ଯେନ୍ଟାକି ଆଜି ସେଟା କି ଆର ଦିନ ସେଟା, ସେ ମାନେ ହେନ୍ତା ଚେଞ୍ଜ କରି କରିକିନା କରସି କହ। ଆଉ ଯେନ୍ଟା କହିଲି କି ଇନେ ନା କାଲି ବି ଭିଡ଼ିଓରେ କହୁଥିଲି ବର୍ଷା ହଉଛେ, ତ ଆଜି ବି କାଲି ଫୁଲ୍ ନାଇଟ୍, ଆଜି ମାନେ ସେ ନର୍ମାଲ ଝିପିର ଝିପିର ନି, ପୁରା ବହୁତ ଜୋରଦାର ବର୍ଷା ହଉଛେ। ଆଉ ନ୍ୟୁଜ୍ରେ ବି ଆସୁଛି, ଅପଡେଟ୍ ମାନେ ଆସୁଛି ଯେ ଯେନ୍ଟା ଆମର ଟିକେ ଇଏ ଜାଗା ଏ, ମୁମ୍ବାଇର ଟିକେ ଢାଲୁ ଜାଗା ଏ, ୟା ତ ଟିକେ ଯେନ୍ ଆମର କାଁ କହେସନ୍ କି କାଣା କୁହାଯିବା, ନିଚା ଟିକେ ହେନ୍ତା ଜାଗା ଏ, ସେମାନକେ ପାନି ମାନେ ବ୍ଲକ୍ ହେଇଗଲାନ ଅଲରେଡ଼ି। ତ ଆମର୍ ମାନଙ୍କର ଲାଗି ବି ଅସୁବିଧା ଏ। ଅସୁବିଧା ବୋଇଲେ କାଣା କି ନାହିଁ ମର୍ଣ୍ଣିଂ ୱାକ୍ ଯାଇ ହଉଛେ, ନାହିଁ ଇଭିନିଂ ୱାକ୍ ଯାଇ ହଉଛେ। ମୁଇଁ କେତେ କଷ୍ଟେ ମୋର ୱେଟ୍ ଲସ୍ କରିଥିଲି, ଫେର୍ ମୋର ୱେଟ୍ ଗେନ୍ ହେତେ ହେତେ ଯାଉଛେ। 1 ୟା 1.5 KG already ଅଧିକା ହେଇ ସାରିଲାନ। ତ ମୁଇଁ ଘରେ ବି ଏକ୍ସରସାଇଜ କରୁଥିଲି, ଜୁମ୍ବା କରସି, ସେଇଟା ମୁଇଁ ବନ୍ଦ କରିଦେଇଥିଲି, ତ ଫେର୍ ଷ୍ଟାର୍ଟ କରୁଛେ ଏଇଟା କିଛି ଦିନ ହେଲାନ। ଆଉ କାଣା କହେସନ୍ କି ଏଇଟା ହେନ୍ତା କିଛି ଏକ୍ସରସାଇଜ ନୁହେଁ, ଜୁମ୍ବା କ୍ଲାସେସ୍ ବହୁତ ଲୋକ ଶୁନିଥିବେ, ଯେନ୍ଟା କି ୱାର୍କ, ସରି, କାଣା କି ୱାର୍କ କହୁଛେ, ୱେଟ୍ ଲସ୍ ଲାଗି ବହୁତ ବଢ଼ିଆ ଏ। ତ ହେନ୍ତା କିଛିଟା ଭିଡ଼ିଓ ମୁଇଁ ଦେଖ୍ସି ଟିଭିରେ ଆଉ ମୁଇଁ କରବାର୍ ଚେଷ୍ଟା କରସି କହ, ଯେତ୍କି ହେଇପାରସି ମୋର୍ ଦ୍ୱାରା। ଆଉ ମତେ ଫିଲ୍ ହେସି ଇଟା, ହଁ, ଷ୍ଟାର୍ଟିଂ ତ 3-4 ଦିନ ଯେ ନୂଆ ନୂଆ କରବା ନା ବହୁତ ବଡି ପେନ୍ ହେସି, ବାକି ମତେ ଫିଲ୍ ହେସି ଯେ ଇଟା ରାପିଡ ୱାର୍କ କରସି, ମାନେ ଜଲ୍ଦି ୱାର୍କ କରସି ୱେଟ୍ ଲସ୍ ଲାଗି ଲେଖି ମତେ ଫିଲ୍ ହେସି, ତ ସେଇଥିଲାଗି କରସି। ଆଉ ଇନେ ନା ବର୍ଷା ବହୁତ ହଉଛେ, ଚାଲ ମୁଇଁ ଟିକେ ଦେଖାସି କେନ୍ତା ବର୍ଷା ହଉଛେ ଇନେ ଯେ। ଯିମା ଟିକେ ବାହାର ଆଡ଼େ ଦେଖି ଆଇମା। ମୁଇଁ ସବୁଦିନ ଘରୁ ଦେଖାସି ନା, ତ ଆଜି ଟିକେ ବାହାର ଆଡ଼େ ଆସୁଛେ ଆମର ସିଢ଼ି ଆଡ଼ୁ ଯାଇକିନା। ଏଖେନ୍ ଟିକେ କମ୍ ହେଇଗଲାନ। ଯେନ୍ତା ସକାଲୁ ଉଠଲି ନା 7 ବଜାଡ଼େ, ବାପରେ, ସାଉଣ୍ଡ ଶୁନିକିନା ଡରି ମରଲି, ଯେତ୍କି ଜୋର ଜୋରରେ ସାଉଣ୍ଡ ହଉଥିଲା ବର୍ଷାର। ତ ଏଇଟା ମୁଇଁ ରିଟର୍ନ ଆସିଗଲି, ଆଉ ଆଜିର ଭିଡ଼ିଓଟା ବି ଇନେନ ଏଣ୍ଡ କର୍ମା। ଆଉ କାଣା କହେସନ୍ କି, ଚାଲ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫିର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା, ଆଉ ଭଲ ଲାଗୁଛେ ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରଲା ପରେ ସାଇଡ୍ର ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କି ଆପଣମାନକେ ଇମିଡ଼ିଏଟଲି ଭିଡ଼ିଓର ନୋଟିଫିକେସନ୍ ଯାଇ ପାରବା, ଆଉ ହେଇପାରବା ତ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଏଖେର ଲାଗି ରହୁଛେ, ଜୁହାର, ବାଏ ବାଏ।